ପ୍ରଶସ୍ତି ଗାନ କରନ୍ତି, ସେଇମାନଙ୍କୁ ଭାଟ ବା ଚାରଣ କୁହାଯାଏ। ଇଏ ଚାରଣ ମାନେ ମଧ୍ୟ ସେଇ ରାଜାଙ୍କର ପ୍ରଶସ୍ତି ଗାନ କରନ୍ତି। କିନ୍ତୁ ସେ ରାଜା କିଏ ନା ସର୍ବେଷାଂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯିଏ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଇ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ସବୁ ଦେବତାଙ୍କ ଭିତରେ ଯିଏ ଶ୍ରେଷ୍ଠ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରଶସ୍ତି ଗାନ କରନ୍ତି, ସେଇଥିପାଇଁ ସେମାନେ ଚାରଣ।
ଆସୁଛନ୍ତି।
ଦ୍ୱିତୀୟ କଥା, ଯିଏ ଆଚରଣରେ ବିଶ୍ୱାସ କରନ୍ତି ସେମାନେ ଚାରଣ। ଜଣେ ପଣ୍ଡିତ ଏହାର ସୁନ୍ଦର ବ୍ୟାଖ୍ୟା ଦେଇଛନ୍ତି, ଚରନ ଇତସ୍ତତ ଗାୟନ ଗୀତିକା କଥା ଜନାନାଂ ରଞ୍ଜୟତି ଚେତ ଚାରଣ ଚାରୁଚର୍ଯ୍ୟୟା। ଗାଁରେ ଗାଁରେ ବୁଲିବେ, ସବୁଠି ଭଗବାନଙ୍କର କଥା କହି କହି ଚାଲିବେ। ଏଇମାନେ ହଉଛନ୍ତି ଚାରଣ, ଯିଏ ୟାକୁ ବ୍ରତ କରିଛନ୍ତି। ସେଇ ବ୍ରତ ହଉଛି ପ୍ରବ୍ରଜ୍ୟା ବ୍ରତ। ଗୋଟିଏ ବାକ୍ୟରେ କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର କଥା ଜଗତକୁ କହନ୍ତି, ଜଗତ ଶୁଣେ, ଆଉ ଜଗତର ଦୁଃଖକୁ ଜଗନ୍ନାଥଙ୍କୁ କହନ୍ତି, ଜଗନ୍ନାଥ ଶୁଣନ୍ତି। ଏ ବିଶ୍ୱାସରେ ଯିଏ ଅଛନ୍ତି ସେଇମାନେ ଚାରଣ। ଏଥିପାଇଁ ସାଧନ ଦରକାର। ଆମେ କହିବା ପ୍ରଭୁ ଶୁଣିବେ, ଆଉ ପ୍ରଭୁଙ୍କ କଥା ଆମେ କହିବା ଜଗତ ଶୁଣିବ। ସେଇ ସାଧନ ପାଇଁ ଇଏ ହଉଛି ଉଦ୍ୟମ। ସେଇ ସାଧନ ଉଦ୍ଦେଶ୍ୟରେ ନିଜେ କରୁଛନ୍ତି, ନିଜ ଅଞ୍ଚଳର ଭାଇମାନେ ମା ମାନଙ୍କ ପାଖରେ ପହଞ୍ଚିଛନ୍ତି। ଆପଣମାନେ ଯିଏ ଘରେ ଭଗବାନଙ୍କର ପୂଜା କରୁଛେ, ଆପଣମାନେ ଯିଏ ଘରେ ଭାଗବତ ପଢୁଛେ, ପ୍ରଭୁଙ୍କୁ ଡାକୁଛେ, ଆସନ୍ତୁ ସମସ୍ତେ ଆମେ ଏକାଠି ଭଗବାନଙ୍କୁ ଡାକିବା। ସର୍ବେ ହୋଇବା ଏକମୁଖ, ଡାକିବା ନାରାୟଣ। ମହାପ୍ରଭୁ ଜଗନ୍ନାଥଙ୍କୁ ସେଇ ବିଶ୍ୱାସରେ ଡାକିବା ପାଇଁ, ସେଇ ବିଶ୍ୱାସରେ ପ୍ରଭୁଙ୍କ ଚେତନାରେ ବଞ୍ଚିବା ପାଇଁ ଏ ହଉଛି ପ୍ରୟାସ ଚାରଣ ମାନଙ୍କର, ଯାହାର ନାଁ ସୁସ୍ଥ ସମାଜ। ଟିକେ ଇତିହାସର କଥାକୁ କହି ଆସିବି ଯେ ଇଏ ନୂଆ କଥା କଣ। ମହାପ୍ରଭୁ ଜଗନ୍ନାଥଙ୍କୁ କିଏ ନ ଡାକୁଛି? ଜଗନ୍ନାଥଙ୍କୁ ଡାକିବା ଲୋକଙ୍କର ଅଭାବ ନାହିଁ ସଂସାରରେ। ଆପଣ ଯଦି ସାଧାରଣ ଗୋଟିଏ ଦିନ ରଥଯାତ୍ରାକୁ ଦେଖିବେ ନା, ସାରା ବିଶ୍ୱରେ ଯେତେ ଜାଗାରେ ରଥଯାତ୍ରା ହଉଛି, ଯେତିକି ଲୋକ ରଥ ଟାଣୁଛନ୍ତି, ଯେତିକି ଲୋକ ଦୂରଦର୍ଶନ ବା ବିଭିନ୍ନ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଇଲେକ୍ଟ୍ରୋନିକ ମିଡିଆରେ, ହିସାବ କଲେ 10 କୋଟି 15 କୋଟିରୁ କମ ଲୋକ ହେବେ ନାହିଁ। ତେଣୁ ପ୍ରଭୁ ସ୍ୱୟଂ ପ୍ରଚାରିତ, ସେ ଅପ୍ରମେୟ, ଅବାଡ଼ ମାନସ ଗୋଚର। ତେଣୁ ତାଙ୍କର ପ୍ରଚାର ପାଇଁ ଏଇ 10 50 କି 500 1000 ଲୋକ ଆସିକି କଣ ବା କରି ପକେଇବେ? ଆମେ 1000 5000 ଲୋକ ଜଗନ୍ନାଥଙ୍କୁ ନ ଡାକିଲେ ଯେ ଜଗନ୍ନାଥଙ୍କର ଜୟ ଜୟକାର ହବ ନାହିଁ, ମହାପ୍ରଭୁଙ୍କର ପ୍ରଶସ୍ତି ଗାନ ହବ ନାହିଁ, ସଂସାର ତାକୁ ଚିହ୍ନିବ ନାହିଁ, ତା ନୁହେଁ ତ। ତେବେ ଆମେ କାହିଁକି କରୁଛେ ନା, ଯାହା ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ପ୍ରବନ୍ଧମତି ମଞ୍ଜୁଳ ମାତନୋତି। ଗୋସ୍ୱାମୀକି ପଚରାଗଲା, ଅନେକ ଲୋକ ରାମାୟଣ ଲେଖିଛନ୍ତି, ବାଲ୍ମୀକି ଲେଖିଛନ୍ତି, ବେଦବ୍ୟାସ ଲେଖିଛନ୍ତି, କିଏ କିଏ ତାକୁ କଣ ବଶିଷ୍ଠ ଲେଖିଲେ, କିଏ କିଏ କେତେ ଭାଷାରେ ରାମାୟଣ ଲେଖିଲେ, ଆପଣ ପୁଣି ରାମାୟଣ କାହିଁକି କଲେ? ସେ ଗୋଟିଏ ଉତ୍ତର ଦେଇଥିଲେ, ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା, ମୋ ଅନ୍ତରର ସୁଖ ପାଇଁ, ଆତ୍ମ ସୁଖ ପାଇଁ ମୁଁ ଭଗବାନଙ୍କର କଥା କହୁଛି। ଠିକ ସେଇମିତି ଚାରଣ ମାନେ ପ୍ରଥମ ବ୍ରତ କଣ ନା ଆତ୍ମସନ୍ତୋଷ, ଆତ୍ମ ସୁଖ ପାଇଁ ନିଜେ ଖୁସି ହେବି, ମୋ ପ୍ରଭୁଙ୍କ ଖୁସି ପାଇଁ, ମୋ ପ୍ରଭୁଙ୍କ ଆନନ୍ଦ ପାଇଁ, ଯିଏ ମତେ ସଂସାରକୁ ଆଣିଛନ୍ତି, ଯାହାଙ୍କ ପାଇଁ ମୁଁ ଏ ଅବସ୍ଥାରେ ଅଛି, ମୁଁ ଯୋଉ ଅବସ୍ଥାରେ ଅଛି, ମୋ ପିଲା ଛୁଆ ପରିବାର ସଂସାର ଯାହା ବି ମତେ ମିଳିଛି ସେଇ ମହାପ୍ରଭୁଙ୍କ କୃପାରୁ ମିଳିଛି ନା। ତେଣୁ ତାଙ୍କ ଖୁସି ପାଇଁ କିଛି କାର୍ଯ୍ୟ କରିବା ଇଏ ସାଧାରଣ କଥା। କେହି କେହି ଭାବନ୍ତି ଭଗବାନଙ୍କ ପାଇଁ 5 ଟଙ୍କା 10 ଟଙ୍କା ଦାନ କରିଦେଲେ କି 500 1000 ଖର୍ଚ୍ଚ କରିଦେଲେ ଆମେ ବହୁତ ବଡ କାମ କରିଦେଲେ, ଯେମିତି ଆମେ ମହାପ୍ରଭୁଙ୍କୁ ଦୟା କରୁଛେ, ଆମେ ପ୍ରଭୁଙ୍କୁ ଦୟା କରୁଛେ, ସେଇଭଳିଆ ଭାବନା ଆମ ଭିତରେ ଆସିଯାଏ। ବଡ ଅହଙ୍କାର, ମୁଁ ଏମିତି ଗୋଟେ ଯଜ୍ଞ କରୁଛି, ମୁଁ ଗୋଟେ ସତସଙ୍ଗ ପ୍ରତିବର୍ଷ କରୁଛି, ମୁଁ ଜଗନ୍ନାଥ ପାଞ୍ଚରାତ୍ର ଭାଗବତ ସପ୍ତାହ କରୁଛି। ଆରେ ଭାଇ, ତୁ କରୁଛୁ କିଏ? ଯାହା ଦେଇଛନ୍ତି ସେ ତ ତାଙ୍କରି କର୍ମ କରୁଛୁ ନା। ଅନ୍ୟଟି ହେଲା ଜଗନ୍ନାଥ ଚେତନା। ଯୋଉମାନେ କଲେଜରେ ବା ଅନ୍ୟ କୋଉଠି ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବେ, ସବୁଠି ଗୋଟେ ଆପ୍ଲାଏଡ ଥାଏ, commerce, e commerce, economics, applied economics.
ବ୍ୟବହାରିକ ଜ୍ଞାନ ଯାହାକୁ କହନ୍ତି, ଠିକ ସେମିତି ଗୋଟିଏ ଜଗନ୍ନାଥ ସଂସ୍କୃତି, ଆଉ ଗୋଟିଏ ହେଲା ଶ୍ରୀ ଜଗନ୍ନାଥ ଚେତନା। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର କିମ୍ବଦନ୍ତୀ, ତାଙ୍କ ଇତିହାସ, ତାଙ୍କ ଲୀଳା, ଗୁଣ, ଚରିତ, ଏ ସବୁକୁ ଆମେ ଶୁଣନ୍ତି, ବୁଝନ୍ତି, ଜାଣନ୍ତି। ଏ ସବୁର ଆବଶ୍ୟକତା କଣ, ଏ ସବୁ ଆମକୁ କଣ ଶିକ୍ଷା ଦିଏ, ଯେତେବେଳେ ତା ଭିତରକୁ ଯିବାକୁ ଇଚ୍ଛା ହୁଏ ସେତେବେଳେ ଶ୍ରୀ ଜଗନ୍ନାଥ ଚେତନାର କଥା ଆସେ, ଶ୍ରୀ ଜଗନ୍ନାଥ କନସିୟସନେସ। ସେ ଚେତନା ଆମ ଜୀବନରେ ଆମେ କେମିତି ଆଚରଣ କରିବୁ, ଏଇ ହଉଛି ଚାରଣମାନଙ୍କର ଏକ ଭିନ୍ନତା। ଆମେ ଯାହା ପୁରାଣରେ ପଢୁଛେ, ଯାହା ଭାଗବତରେ ପଢିଛେ ବା ଶୁଣିଛେ, ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ନୀତିକାନ୍ତିରେ ଦେଖୁଛେ, ତାକୁ ଜୀବନରେ ଆଚରଣ କରିବା, ଭଲ ମଣିଷଟିଏ ହବା, ଏଇଥିପାଇଁ କିଛି ପ୍ରୟାସ ହେଇଛି। ଛୋଟ ପିଲାମାନେ ଦି ଜଣ ଏଇଠି ଆମରି ପାଖରେ ଉପସ୍ଥିତ ଅଛନ୍ତି, ପୂଜ୍ୟ ଦଳପତି ମହୋଦୟ, ପୂଜ୍ୟ ସାଧାରଣ ସମ୍ପାଦକ ମହୋଦୟ। ପୁରୀରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପାଠ ପଢୁଥିଲେ, 1970 ମସିହାର କଥା। ସେମାନେ ତାଙ୍କ ମନ ଭିତରେ ଏମିତି ଗୋଟେ ଆନ୍ଦୋଳନ ଆସିଲା ଯେ ବର୍ତ୍ତମାନ ଯୋଉ ଭାବରେ ଦୁର୍ନୀତି ମାତି ଯାଉଛି, ଲୋକମାନେ ବ୍ୟଭିଚାରୀ ହେଇଯାଉଛନ୍ତି, ଆଉ ସାମାଜିକ ଚରିତ୍ର ନାହିଁ, ଏ ଜାଗାରେ ଆମେ କେମିତି କଣ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବାନି? ଆମ ସମାଜ, ଆମ ପରିବେଶର ପରିବର୍ତ୍ତନ କଣ କଲେ ଆସିପାରିବ? ଏମିତି ପୁଣି ବ୍ୟତିକ୍ରମ, କାରଣ ପ୍ରଭୁଙ୍କ ପାଖରେ ତ ସବୁ କ୍ରମ ବ୍ୟତିକ୍ରମ ହେଇଯାଏ, ସବୁ ବ୍ୟତିକ୍ରମ କ୍ରମ ହେଇଯାଏ। ସେ ଏକ ଭିନ୍ନ ଦେବତା, ସେ ସେମିତି ଏକ ବିଚିତ୍ର ଦେବତା। ତେଣୁ ଜଣେ ହଉଛନ୍ତି ସାମ୍ୟବାଦୀ, ଜଣେ ଗାନ୍ଧୀବାଦୀ। ଇଏ ଦି ଜଣ ଯାକ ବନ୍ଧୁ ଏକାଠି ହେଲେ, ତାଙ୍କର ଆଉ 14-15 ଜଣ ସାଙ୍ଗକୁ ଏକାଠି କରି କହିଲେ କଣ କରିବା। ସେତେବେଳେ ଗାନ୍ଧୀ ଜୟନ୍ତୀର, ଗାନ୍ଧୀଙ୍କର ଶତବାର୍ଷିକୀ ପାଳନ ଚାଲିଥାଏ ଜନ୍ମୋତ୍ସବର। ତେଣୁ ପୂଜ୍ୟ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ, ସେତେବେଳେ ସେ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇସାରିଛନ୍ତି, ଚାରଣର ଯିଏ ମାର୍ଗଦର୍ଶକ ଆମର ଗୁରୁ ପୂଜ୍ୟ ପଣ୍ଡିତ ମହାଶୟଙ୍କୁ ଅନୁରୋଧ କଲେ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବୁ। ସେଠି ତାଙ୍କ କଲେଜର କିଛି ଅଧ୍ୟାପକ ମଧ୍ୟ ଥାଆନ୍ତି, ସେମାନଙ୍କୁ ମଧ୍ୟ ଡାକିଲେ। ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଗଲା। ପଣ୍ଡିତ ମହାଶୟଙ୍କୁ ଇଏ ଏତେ ଅଭିଭୂତ କଲା, କହିଲା ଆରେ ପିଲାମାନେ ଏତେ କଥା କରିବା ପାଇଁ ଇଚ୍ଛା କରିଛନ୍ତି। ସିଏ କହିଲେ ଆଜିଠୁ ମୁଁ ଜଣେ ଚାରଣ ହେଇଗଲି। ତାଙ୍କ ତାଙ୍କ ଭିତରେ ଆଲୋଚନା ହେଲା, ଗୋଷ୍ଠୀ ଗୋଟିଏ କରିବା, ଅନୁଷ୍ଠାନ ଗୋଟିଏ, ବିଭିନ୍ନ ଅଞ୍ଚଳରେ ଆର ପ୍ରଚାର ପ୍ରସାର କରାଯିବ, ଜଗନ୍ନାଥ ଚେତନା, ନିତ୍ୟ ଭାଗବତ ପାଠ ହବ, ତାପରେ କଣ କରାଯିବ, ଦିନଚର୍ଯ୍ୟାର ମଧ୍ୟ ବିଚାର କରାଗଲା। ସେଇଠୁ 1970 ମସିହା ଜାନୁଆରୀ 26ରେ ଇଏ ବୀଜ ବପନ କରାଯାଇଥିଲା, ଯାହା ଆଜି ଏକ ଦ୍ରୁମରେ ପରିଣତ ହେଇଛି। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ସହଯୋଗ, ସମସ୍ତେ ଆମେ ଏକାଠି ହେଇଛେ। ଏବେ ଓଡ଼ିଶାର ପ୍ରାୟ 30ଟି ଜିଲ୍ଲାରୁ ଭାଇ ଭଉଣୀମାନେ, ମା ମାନେ ଆସିଛନ୍ତି। ଓଡ଼ିଶା ବାହାରେ ମଧ୍ୟ କିଛି ସୁରଟ, କଲିକତାରେ ମଧ୍ୟ ତାର ଶାଖା ଅଛି। ଏବେ ବିଦେଶରେ ମଧ୍ୟ କିଛି ଚାରଣର ଅନୁଗାମୀ ମଧ୍ୟ ଅଛନ୍ତି। ତାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରାଯାଉଅଛି। କିନ୍ତୁ ମୂଳତଃ ଭାଇ କହିବେ, ମୂଳତଃ କଥା ହେଲା ଯେ ଆମେ ନିଜେ ଭଲ ହବା ପାଇଁ କଣ କରିବା, ସେଥିପାଇଁ କିଛି ମାର୍ଗଦର୍ଶନ ଦରକାର ନା। ନିତ୍ୟ କଣ ସାଧନ କରିବା, ସେଇଥିପାଇଁ ସ୍ଥିର କରାଗଲା ଚାରଣ ପଞ୍ଚଚର୍ଯ୍ୟା। ପୂଜ୍ୟ ପଣ୍ଡିତ ମହାଶୟ କହିଲେ, ଆରେ ମୁଁ ତ ନିରକ୍ଷର ଥିଲି, ମୁଁ ତ ମେଟ୍ରିକ ଫେଲ, ମୁଁ କଲେଜ ମାଟି ମାଡ଼ିନି। ଯଦି ଆଜି ଆମେରିକାରେ ଜଗନ୍ନାଥଙ୍କର କଥା କହିକି ଆସିଥାଏ, ଇଂରାଜୀ, ହିନ୍ଦୀ, ବଙ୍ଗଳା, ଓଡ଼ିଆ ବିଭିନ୍ନ ଭାଷାରେ 250 ଖଣ୍ଡ ଛୋଟ ବଡ଼ କି ବହି ଲେଖିଥାଏ, ତାହେଲେ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ଆଉ ପ୍ରଭୁ ମତେ ଯାହା ଶିଖେଇଛନ୍ତି ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର, କହିଲେ ନିତ୍ୟ ଏହାକୁ ମୁଁ ପାଠ କରିଛି, ଏଇଥିରୁ ମତେ ଲାଗେ ଯେମିତି ମୁଁ କିଛି ଶକ୍ତି ପାଉଛି, ଏଇଠୁ ମତେ ଏନର୍ଜି ମିଳୁଛି, ପାୱାର ମିଳୁଛି। ତେଣୁ ତାକୁ ହିଁ ପ୍ରୟୋଗ କରାଗଲା ଯାହା ଶାସ୍ତ୍ରରେ ଲେଖାଯାଇଅଛି, କୋ ଧର୍ମ ସର୍ବଧର୍ମାଣଂ ଭବତୋ ପରମ ମତ କିଂ ଜପಂ ଉଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନାତ୍। ଆମେ ଯୋଉ ବିଷ୍ଣୁ କାହାକୁ ଜପ କଲେ ମଣିଷ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହବ, ଯୋଉଠି ପିତାମହ ଭୀଷ୍ମ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ଦେବ ଦେବ ଜଗନ୍ନାଥମ, ସେଠି ଜଗନ୍ନାଥଙ୍କର କଥା ଆସୁଛି, ଆମେ ବିଷ୍ଣୁ ସହସ୍ର ନାମ ପାଠ କରୁଛେ। ତେଣୁ ତାକୁ ଚାରଣ ମାନେ ନିତ୍ୟ ସାଧନ କରନ୍ତି। ପ୍ରତ୍ୟେକ ଦିନ ସକାଳେ ବିଷ୍ଣୁ ସହସ୍ର ନାମ ନିହାତି ପାଠ କରାଯିବ, ଆଉ ସନ୍ଧ୍ୟାରେ ଶ୍ରୀମଦ ଭାଗବତ ଅଧ୍ୟାୟଟେ ପାଠ ହବ। ଆକୁ ଶ୍ରୀ ଜଗନ୍ନାଥ ସର୍ବସ୍ୱ ବୋଧ ଭାବରେ ପ୍ରଥମ ଚର୍ଯ୍ୟାରେ ଏତିକି କଥାକୁ ନିଆଯାଇଛି।
ଦ୍ୱିତୀୟରେ ଦେଶାତ୍ମବୋଧ, ସଦାଚାର, ସେବା, ଆତ୍ମସମୀକ୍ଷା। ଭଲ ମଣିଷଟିଏ ହବା, ସତ୍କର୍ମରେ ପ୍ରବୃତ୍ତି ରହିବ, ଅସତ କର୍ମରୁ ନିବୃତ୍ତି ରହିବ। ଏମିତି ଭାବରେ ଆମେ ତାକୁ ବିଚାରକୁ ନେଇଛେ ପଞ୍ଚଚର୍ଯ୍ୟା। ତେବେ ଆକୁ କାହିଁକି କରିଛେ ନା, ନିଜେ ଭଲ ହେଲେ ମୁଁ ଜଗତକୁ ଭଲର ବାର୍ତ୍ତା ଦେବି। ମୁଁ ଯଦି ନିଜେ ଭଲ ମଣିଷଟିଏ ନ ହେବି, ସଂସାରକୁ କଣ ଶିଖେଇବି? ଆଉ ଚାରଣ ମାନଙ୍କର ଏକ ବିଶେଷ ଦର୍ଶନ, ତାହା ହଉଛି ଜଗତ ଜଗନ୍ନାଥଙ୍କର ରୂପ। ଶ୍ରୀମନ୍ଦିରରେ ଯୋଉ ମହାପ୍ରଭୁ ଅଛନ୍ତି, ସିଏ ତ ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତ ମନୁଷ୍ୟ। ମନ୍ଦିରରେ ଥିବା ଦେବତା ଯେମିତି ରହସ୍ୟମୟ ବିରାଟ, ଠିକ ସେମିତି ମନ୍ଦିର ବାହାରେ ତାଙ୍କର ସ୍ୱରୂପକୁ ଅନୁଭବ କରାଯାଇ ପାରିବ। ସେ ବିରାଟ ରୂପକୁ ବୁଝିବାକୁ ପଡିବ। ଆମେ ଯେମିତି ପ୍ରାର୍ଥନା କରୁଛେ, ଅନେକ ଜାଗାରେ ସେଇ କଥା କହିଛି, ଯାହା ଅକିଞ୍ଚନ ବୁଝିଛି, ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ମାତା ସ ପିତା ତୁମେବ। ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଦି ହାତକୁ ଉପରକୁ ଉଠେଇ ଦେଇକି, ହେ ପ୍ରଭୁ, ତମେ ହଉଛ ମୋର ବାପା, ତମେ ମୋର ମା, ତମେ ବିଦ୍ୟା, ତମେ ଦ୍ରବିଣ, ତମେ ଗୁରୁ, ତମେ ସଖା। ଆମେ ପ୍ରାର୍ଥନା କଲାବେଳେ ବୋଲୁଛେ, ବାସ୍ତବରେ ଏଇଟା ଅନୁଭବରେ ଆଣିକି କରୁଛେ ତ? ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ ବା ଯିଏ ଯାହାକୁ ଇଷ୍ଟ ବୋଲି ବୁଝିଛି ତାକୁ ପ୍ରଣାମ କରୁଛି, ପ୍ରକୃତରେ ଆମେ ସର୍ବସ୍ୱ ବୋଲି ଭାବୁଛେ ତ? ଇଏ ତ ପ୍ରଥମ ପାହାଚ ଆମେ ପାର ହେଇପାରୁନେ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛେ, ପ୍ରଭୁ ତୁ ସର୍ବଶକ୍ତିମାନ, ତୁ ସବୁ ଦାତା, ମୋର ଯାହା ଅମଙ୍ଗଳ ଅଛି ଦୂର ହେଇଯାଉ, ମୋର ଯାହା ମାନସିକ ଅଛି ପୂରଣ ହେଇଯାଉ। ନଡିଆଟା ଆଣିକି ବାଡେଇ ଦେଲି, ଗୋଟିଏ ନଡିଆ 10 ଟଙ୍କା ଖର୍ଚ୍ଚ କରିକି 10 କୋଟି ଟଙ୍କାର ଯାହା ରାଜା ନିଷ୍ପତ୍ତି କଲେ, ମୁଁ ଗୋଟେ କ୍ଷୀର ପୋଖରୀ ତିଆରି କରିବି। ସବୁ ପୋଖରୀରେ ପାଣି ରହୁଛି, ମୁଁ ଯୋଉ ପୋଖରୀ କରିବି ସେ ପୋଖରୀରେ କ୍ଷୀର ରହିବ। ତେଣୁ ସମସ୍ତଙ୍କୁ କହିଲେ, ସମସ୍ତେ ବାଲ୍ଟିଏ ଲେଖା କ୍ଷୀର ଆଣିକି ଢାଳିବ ସେ ପୋଖରୀରେ। ପୋଖରୀ ଖୋଳା ହେଇଗଲା, ସମସ୍ତେ କ୍ଷୀର ଢାଳିବେ। ସମସ୍ତେ ପ୍ରସ୍ତୁତ ହେଇଛନ୍ତି। ରାଜା କହିଛନ୍ତି ଭୋରୁ ଭୋରୁ ଆଣିକି ଢାଳିବ। ଲୋକ କହିଲେ ରାତି 3ଟାରୁ ଯାଇକି ମୁଁ ଢାଳିଦେବି। ସମସ୍ତେ କ୍ଷୀର ଢାଳିବେ, ମୁଁ ବାଲ୍ଟିଏ ପାଣି ଢାଳିଦେଲେ କିଏ ଜାଣୁଛି? ତେଣୁ ସବୁ ଲୋକ ଏମିତି ଭାବରେ ଢାଳିଲେ। ଶେଷରେ ବୁନ୍ଦାଏ ମଧ୍ୟ କ୍ଷୀର ନଥିଲା, କେବଳ ପାଣି ହିଁ ଥିଲା। କହିବାର ଉଦ୍ଦେଶ୍ୟ, ଆମେ ନିଜକୁ ଚାଲାକ ଭାବୁଛେ ଏଇଥିପାଇଁ ଯେ ମୁଁ ତାକୁ ଠକିଦେଲି ତେଣୁ ମୁଁ ଚାଲାକ। ମୁଁ ଠକି ଦେଇ ପାରିଲେ ଚାଲାକ, କିନ୍ତୁ ମହାପ୍ରଭୁଙ୍କ ପାଖରେ ତ ଠକାଠକି ଚଳେନି ନା। ତାଙ୍କ ପାଖରେ ଚାଲାକ କହିଲେ ସିଏ ଯିଏ ସତ୍ୟକୁ ଧରିଛି, ଧର୍ମକୁ ଧରିଛି, ନ୍ୟାୟକୁ ଧରିଛି। କାରଣ ମହାପ୍ରଭୁଙ୍କର ସ୍ୱରୂପ ସେଇଆ, ସତ୍ୟମ ନ୍ୟାୟମ ଅନନ୍ତଂ ବ୍ରହ୍ମ, ସେ ସତ୍ୟ ସ୍ୱରୂପ। ସେଇଥିପାଇଁ ଚାରଣ ମାନେ ତାଙ୍କ ସ୍ଲୋଗାନରେ ରଖିଛନ୍ତି, ଆମର ପଥ ଆର୍ଯ୍ୟ ପଥ, ଆର୍ଯ୍ୟ ପଥ ତ୍ୟାଗର ପଥ, ତ୍ୟାଗର ପଥ ସତ୍ୟ ପଥ। ଆମେ ତ୍ୟାଗପୂତ ଜୀବନ ଯାପନ କରିବା।